ଭଗବାନ, ଏତେ ବଡ଼ ବଏସ୍ ଟିମ୍! ମୁଁ ତ ଦେଖିକି ତୁମ ଟିମ୍ ମେମ୍ବର୍ସ ମାନଙ୍କୁ ପୁରା ଡରିକି ଛାନିଆ ହେଇଗଲି ବାବା। ମାନେ ଏତେ ମୋ ଆଖି ପାଉନି, ଏତେ ଭିଡ଼ ତମ ବଏସ୍ ଟିମ୍ରେ, କ'ଣ କହିବି। ଦେଖାଯାଉଛି ଝିଅଟା।
ଚୋଖା ଦେଖା, ତମେ ଯାଇଥିଲ ମୋ ସାଙ୍ଗେ ଦେଖିବା ପାଇଁ, ଆଉ କଣ ତମେ ଦେଖିଥିଲ।
ହଁ, ତୁ ଧାଇଁକି ଆସିକି କେମିତି ହେଲୁ?
ନୂଆ ନୂଆ କଟି ଆଉ ନୂଆ ନୂଆ ପାର୍ଟି ସାଲା କ୍ୟୁଟି କ୍ୟୁଟି ବ୍ୟୁଟି ବ୍ୟୁଟି ସବୁ ଚକୋଲେଟ।
ଏ ମଣି ଲେଇଯା, ପଙ୍ଗା ନବୁ ତ ଛାଟି ଦବୁ ଭେଜା, ଏ ଟିକେ ରହିଯା। ଆଉ ରହିହବନି ଆଜ୍ଞା। କାହିଁକି କହିଲେ? କାହିଁକିନା ଅଲରେଡ଼ି 5ଟା ବାଜିଗଲାଣି, ଟାଇମ୍ ହେଇଗଲାଣି ତରଙ୍ଗ ମ୍ୟୁଜିକ୍ କ୍ୟାମ୍ପସ୍ ମସ୍ତିର। ଆଉ ମୁଁ ତ ଏଇ କଲେଜରେ ପୁରା ଆସିକି ଆଗୁଆ, ମାନେ ବହୁତ ଦିନ ପୂର୍ବରୁ ପୁରା ପ୍ରିପେୟାର କରିକି ଯାଇଛି ପିଲାଙ୍କୁ। ଆମ ବଏଜ୍ ମାନଙ୍କୁ ପୁରା ଏତେ ପାୱାରଫୁଲ୍ କରିଦେଇଛି ଯେ ଆରିଆ ଟୋଟାଲି ଆଜି କିଛି ଆଉ କହିପାରିବେନି। କାହିଁକି କହିଲେ? ଏ ଯେଉଁ ବଏଜ୍ ମାନେ ଅଛନ୍ତି, ଟୋଟାଲ ଗର୍ଲସ ମାନଙ୍କୁ ପୁରା ପାଣି ପିଆଇ ଦେବେ, ମାଟି ଚଟେଇ ଦେବେ ନା। ସୋ ଆରିଆ ଆଉ କ'ଣଟା କହିବେ? ଆରିଆ ବୋଧେ ଜାଣିନି ମୁଁ ଆସିକି ଆଗରୁ ଏଠି ପୁରା ଘାଣ୍ଟି ଦେଇକି ଯାଇଛି। ଦେଖନ୍ତୁ ଆରିଆ ଆସିଲେ କେମିତି ଆଜି ବଏଜ୍ ମାନେ ଜିତୁଛନ୍ତି ଆଉ ଗର୍ଲସ ମାନେ ହାରୁଛନ୍ତି। ଆପଣମାନେ ଜାଣିନାହାନ୍ତି, ଏଇ କଲେଜରେ ବଏଜ୍ ମାନେ ଏତେ ଅଛନ୍ତି ଆଉ ଏତେ ପାୱାରଫୁଲ୍ ପାୱାରଫୁଲ୍ ବଏଜ୍ ମାନେ ଅଛନ୍ତି, ପାଖାପାଖି 200-300 ଜଣ ବଏଜ୍ ଅଛନ୍ତି ଆଉ ଗର୍ଲସଙ୍କ ସଂଖ୍ୟା ବହୁତ କମ୍। ଆପଣମାନେ ଦେଖିବେ ବଏଜ୍ ମାନେ କେମିତି ଆଜି ଗର୍ଲସକୁ ହରାଉଛନ୍ତି। ଏପର୍ଯ୍ୟନ୍ତ ଆରେ ଆସିନାହାନ୍ତି କାହିଁକି? ମୁଁ ଘଣ୍ଟା ପିନ୍ଧିନି ସିନା, କିନ୍ତୁ ମୋର ସମୟ ଜ୍ଞାନ ପୁରା ପକ୍କା। ହଁ, ଦିନ ଆସି 5ଟା ବାଜିଲାଣି, ଆମେ ଏପିସୋଡ଼ ଆରମ୍ଭ କରିବୁ ନା ନାଇଁ? ଆରେ ଆସିକି ପହଞ୍ଚିବେ ନା ନାଇଁ?
ହଁ, ବାସ୍ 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 ବାସ୍, ଖାଲି ମୋ ନାଁରେ ଗପିବା ଛଡ଼ା ଆଉ କିଛି ଜଣା ଅଛି ତମକୁ? କିଛି ତ ଜଣା ନାହିଁ, କାମ ଧନ୍ଦା କିଛି ନାହିଁ, ଖାଲି ଗପର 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 24 ଘଣ୍ଟା। ମୋ ନାଁରେ କ'ଣ ଗପୁଛ?
କ'ଣ ମାନେ ତମ ନାଁରେ ମୁଁ କାହିଁକି ଗପିବି?
କାଇଁ ଏବେ ତ ଗପୁଥିଲୁ, ମୁଁ ନଥିଲା ବେଳେ ଗପୁଥିଲୁ ଆସିକି।
ତମେ କ'ଣ ଭିତରୁ ବାହାରିଲ?
ହଁ, ମୁଁ ଭିଜିଟ୍ କରୁଥିଲି କଲେଜ।
ଭିଜିଟ୍ ଭିଜିଟ୍ କରୁଥିଲ ନା ପିଲାଙ୍କୁ ଆସି ଶିକ୍ଷା ଶିଖି କରୁଥିଲ?
ହଁ, ମୁଁ କାଇଁ ଶିଖା ଶିଖି କରିବି ମ? କଲେଜ ମୁଁ ଭିଜିଟ୍ କରିଥିଲି।
ଆଉ ମୁଁ କ'ଣ କାଲି ଆସି କଲେଜ ଭିଜିଟ୍ କରିଥିଲି?
ମୁଁ ତ କହିନି କାଲି ଆସିବା କଥା, ମୁଁ ତ କାଲି ଆସିବା କଥା କହିନି। ତା ମାନେ ତମେ ଆସିଥିଲ?
ମାନେ ନାଇଁ ନାଇଁ, ମୁଁ ନାଇଁ, ମାନେ ମୁଁ
ତା ମାନେ ଏଇ ପିଲାଟି କାଲି ଆସିଥିଲା? ଚୋର ବନ ଚୋର ଗଣ୍ଠିଲିରେ।
କାହିଁ ଆସିବି କାଲି? ମୁଁ ଆସିନି, ତମେ ଆସିଛ।
ହଁ, ପାଟିରୁ ଭୁଲରେ ବାହାରି ପଡ଼ିଲା ତ ଏବେ ସେଇଥିପାଇଁ ମିଛ କଥା କୁହାହଉଛି।
ହଉ ହଉ, ଅଧିକା କଥାବାର୍ତ୍ତା କରନି, ଚାଲ ଦେଖିବା ଆମ ବଏଜ୍ ମାନେ କେମିତି ଜିତିବେ।
ବଏଜ୍ ମାନେ କେମିତି ଜିତିବେ? ତମ ବଏଜ୍ ମାନେ ଯେ କ'ଣଟା କରିବେ ମୁଁ ଦେଖିବିନି କି? ଚାଲ ଚାଲ, ମୁଁ ଦେଖୁଛି ତମ ବଏଜ୍ ମାନଙ୍କର କେତେ ଟ୍ୟାଲେଣ୍ଟ ଅଛି। ହଁ, ବାସ୍ ବାସ୍, ଥାଉ, ଦରକାର ନାହିଁ ତମ ସାଙ୍ଗେ କଥାବାର୍ତ୍ତା କରିବା।
ହଉ ଚାଲ ଦେଖିବା।
So finally episode is about to start. ତ କ'ଣ ଖବର କ'ଣ କୁହ?
କ'ଣ କହିବି କୁହ, ତମେ କ'ଣ କହିବ?
ତମେ ତ ଭାରି କହୁଥିଲ ଆମେ ବଏଜ୍ ଟିମ୍ ଏମିତି କରିଦେବୁ, ସେମିତି କରିଦେବୁ, ଜିତିଯିବୁ, ଓଲଟେଇ ପକେଇବୁ। ଗର୍ଲସ ଟିମ୍ ତ ଏଠି ଅଛନ୍ତି, ଥରେ ଟିକେ ଚିଲ୍ଲା ଚିଲ୍ଲି କର। Can you have some noise? ହେଲେ ବଏଜ୍ ଟିମ୍ ଜିତିବା ପାଇଁ ତମ ଟିମ୍ କାଇଁ?
ତମ ଗର୍ଲସ ମାନେ ଯୋଉ ଚିଲେଇଲେ କେମିତି ଶୁଭିଲା ଜାଣିଛ? ନା ତମେ ଜାଣିଛ?
ନା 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 ନା, ତମ ଟିମ୍ କାଇଁ କୁହ?
ନା ତମେ ଜାଣିଛ କି ନାହିଁ?
ନା ନା, ତମ ଟିମ୍ କାଇଁ କୁହ?
ମୋ ଟିମ୍ କାହିଁ ମୁଁ କହିବି, ମୋ ଟିମ୍ କାହିଁ ମୁଁ କହିବି, ତମକୁ ବି କହିବି, ଆପଣମାନଙ୍କୁ ବି କହିବି, କିନ୍ତୁ ତମେ ଫାଷ୍ଟ କୁହ ଗର୍ଲସ ମାନେ କେମିତି ଚିଲେଇଲେ ଜାଣିଛ?
ହଁ, ମୁଁ ଆଗ କ୍ୱେଶ୍ଚନ ପଚାରିଲି, ଟିମ୍ଟା କାଇଁ କୁହ? ହଁ,
କାଉ ବୋବେଇଲେନି ସେମ୍ ଶୁଭିଲା।
ମାନେ କାଉ ଆଉ କୋଇଲି ଭିତରେ ଯେତେ ଡିଫରେନ୍ସ ଜଣା ନାହିଁ। ସବୁଠାରୁ ବଡ଼ କାଉ ତ ମୋରି ସାଇଡରେ ଠିଆ ହେଇଥିବା ଲୋକଟି ଅଛି ସବୁଠାରୁ ବଡ଼ କାଉ।
ମାନେ ମୁଁ କାଉ ଆଉ ତମେ କଣ ମାଙ୍କଡ଼?
ଆଉ ମୁଁ ତ କ'ଣ, ମୁଁ ତ କହିଲି କି? ମୁଁ ତ କହିନି। କାଉ ମାଙ୍କଡ଼ ଏସବୁ ଜିନିଷ କହିବା କାମ ହଉଛି ତମର। ତ ଆଉ କଥା ବୁଲେଇବା ଦରକାର ନାହିଁ।
ମୋର
ତମ ବଏସ୍ ଟିମ୍ କାଇଁ ମତେ ଆଗ କୁହ।
ଟିମ୍ ଆଣିବି?
ହଁ ହଁ, ଦେଖିଲ ତମ ହଁ, ଦେଖିବା ତମ ଟିମ୍ କୋଉଠି ଅଛନ୍ତି, ଦେଖିବା ଟିକେ ଦେଖାଅ ତମ ଟିମ୍।
ହଁ, ଆମ ଟିମ୍ ରେଡି ଅଛନ୍ତି, ଆଉ ମୁଁ ଯାଉଛି ଧରିକି ଆଉଛି। ଆଉ
ଆମେ ବି ଦେଖିବା ତମ କେତେ ଟିମ୍ ଅଛନ୍ତି। ତ ଏମାନେ ଏତେ ବାହାଦୁରୀ ଗପ ମାରୁଥିଲେ କି ଆମ ବଏସ୍ ଟିମ୍ ଆମେ ଏମିତି କରିଦେବୁ, ଆମେ ସେମିତି କରିଦେବୁ, ସେମିତି କରିଦେବୁ, କିନ୍ତୁ ଆମକୁ ବଏସ୍ କାହିଁ ଦେଖାଯାଉନାହାନ୍ତି, ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଉନାହାନ୍ତି। କିନ୍ତୁ ଆଜି ଗର୍ଲସ ମାନେ ଜିତିବେ ନା ନାହିଁ? ପୁରା ଗର୍ଲସ ଅଛନ୍ତି ତ ଗର୍ଲସ ହିଁ ଜିତିବେ, ବଏଜ୍ ମାନେ ଥିଲେ ତ ଜିତିଥାନ୍ତେ। ବହୁତ ଟ୍ୟାଲେଣ୍ଟେଡ ଝିଅମାନେ ଅଛନ୍ତି ଆମେ ଶୁଣିଲୁ। ଆଉ କେତେ ଓହୋ ସୁନ୍ଦରିଆ ଦାନ୍ତ ଦେଖିକି ହସୁଛନ୍ତି ବୋପା ମା କି ଓହୋ, ଏଇ ସାମ୍ନାରେ ଦେଖ ଲାଇନ୍ କରିକି ଏକଦମ ମାନେ ଟୁଥପେଷ୍ଟର ଆଡ୍। କିନ୍ତୁ ଏପର୍ଯ୍ୟନ୍ତ ଆମର ଯୋଉ ଯାଇଛନ୍ତି ମୋର କୋ ହୋଷ୍ଟ ଦେବ, ସେ କହିକି ଯାଇଛନ୍ତି ମୁଁ ଯାଉଛି ପୁଅମାନଙ୍କୁ ନେଇକି ଆସିବି ମୋ ବଏସ୍ ଟିମ୍। ସେ ବୋଧେ ଯାଇଛନ୍ତି କୋଉଠି ଜଙ୍ଗଲ ବଣ ବୁଦା ଭିତରେ ତାଙ୍କ ବଏସ୍ ଟିମ୍କୁ ଖୋଜିବା ପାଇଁ। ଖୋଜି ସାରିଲା ପରେ ନେଇକି କେତେବେଳେ ଆସିବେ, ଆସିଲେ ଏପିସୋଡ ଷ୍ଟାର୍ଟ ହବ।
ନା, ଆଉ ଆଜି ଆସିବେନି ବୋଧେ, ମୁହଁ ଲୁଚେଇକି ପଳେଇଲେ, ଗଲେ, ଆଉ ନାହାନ୍ତି।
ରହିଯା ରଘୁଆ, ଖାଇକି ଯିବୁ, ଆମେ ଆସିଲୁ, ଆସ। ବଣ ବୁଦା ବଏଜ ହାରିବେ, ଦୁନିଆ କଥା ତମେ କହିଲଣି। ଆଉ ଏଇ ଯୋଉ ତିନି ଜଣ ଦେଖୁନ, ଓମ, ସତ୍ୟ ଆଉ ସୌଭାଗ୍ୟ, ତିନି ଜଣ ଟୋଟାଲ ସମସ୍ତଙ୍କ ଭାଗ୍ୟ ପରିବର୍ତ୍ତନ କରିଦେବେ ଆଜି।
ଭଗବାନ, ଏତେ ବଡ଼ ବଏସ୍ ଟିମ୍! ମୁଁ ତ ଦେଖିକି ତୁମ ଟିମ୍ ମେମ୍ବର୍ସ ମାନଙ୍କୁ ପୁରା ଡରିକି ଛାନିଆ ହେଇଗଲି ବାବା। ମାନେ ଏତେ ମୋ ଆଖି ପାଉନି, ଏତେ ଭିଡ଼ ତମ ବଏସ୍ ଟିମ୍ରେ, କ'ଣ କହିବି। ରାମ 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 ରାମ, ସତ ସବୁ ପରଫର୍ମାନ୍ସ ଗୁଡ଼ା ବଏଜ୍ ମାନେ ହିଁ କରିବେ।
ହଁ ବା, ତମ ଆଖି କଣ ପାଇବ? ଏ ଯୋଉ ଆମର ଏତେ ବଡ ବଏଜ ଟିମ୍, ତମେ ଆଖି ଏମିତି ଅନେଇବାକୁ ପଡିବ ତମକୁ, ଆଖି ପାଇବନି।
ନା। ହଁ, ମୁଁ ଦେଖୁଛି, ମାନେ ଗଣି ହବନି, ଅଗଣତି ସଂଖ୍ୟାରେ ତମ ବଏଜ୍ ମାନେ ଅଛନ୍ତି ତମ ବଏଜ୍ ଟିମ୍ରେ। ତାପରେ ଯାଇକି ଜଣା ପଡ଼ିବ ଭାଇ କ'ଣ କରିବେ ତମ ବଏଜ୍ ଟିମ୍, କ'ଣ କ'ଣ ଟ୍ୟାଲେଣ୍ଟ ଅଛି ମତେ କହିଲ ତମ ବଏଜ୍ ଟିମ୍ଙ୍କ ଭିତରେ।
ତମର ମାନେ ଆଜି ସମୟ ପଡିଛି ବୋଲି ତମେ କହୁଛ, ଅପେକ୍ଷା କର, ମୋର ବି ଦିନେ ସମୟ ଆସିବ।
ହଁ, ସମୟ ତ ଆସୁଛି, ସବୁଦିନ ତମ ସମୟ ଆସୁଛି, ବେଳା ଖରାପ ପଡୁଛି, ସମୟ ଆସୁଛି। ତ ଗପ ବହୁତ ହେଇଗଲା, ଚାଲ ଆମେ ଏଣ୍ଟରଟେନମେଣ୍ଟ ଆଡ଼କୁ ଯିବା।
ହଁ, ଏଣ୍ଟରଟେନମେଣ୍ଟ ଆଡ଼କୁ ଯିବା ପୂର୍ବରୁ ମୁଁ ଟିକେ ଆମ ବଏଜ ମାନଙ୍କୁ ଯଥାସ୍ଥାନରେ ଟିକେ ଛିଡ଼ା କରିଦିଏ। ଆସ। ପୁଣି ହସିଲ, ନିହାତି ଭଲ ପିଲା ଗୁଡାକ। ଆଉ ଆସ, ମଧ୍ୟବର୍ତ୍ତୀ ଅଞ୍ଚଳରେ ତମକୁ ଆମେ ସ୍ଥାନ ପ୍ରଦାନ କଲୁ। ତମ ସ୍ଥାନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ତମେ ଟିକେ ସେଇ ପାର୍ଶ୍ୱକୁ ଚାଲ। ହଁ, ଜୋରଦାର ତାଳି ଆମ ବଏଜ ମାନଙ୍କ ପାଇଁ। ଆମ ଦି ଜଣଙ୍କ ଭିତରେ ତ କଥାବାର୍ତ୍ତା ବହୁତ ହେଇଗଲାଣି, କିନ୍ତୁ ଆମ ବଏଜ ମାନେ ପୁରା ବ୍ୟାକୁଳ ହେଇଗଲେଣି ଆମ ଗର୍ଲସ ମାନଙ୍କୁ କଥାରେ ହରେଇବା ପାଇଁ।
ସବୁଥରକ ଗପରେ ଗପରେ ହୁଅନ୍ତି, ଏଥରକ ଗପରେ ଗପରେ ହେବେ। ଆଉ କଣ ଡାକ, କେତେ ବ୍ୟାକୁଳ ହେଇଛି ଆମେ ଟିକେ ଦେଖିବୁ।
ଆସ, କିଏ ଆସିବ ପ୍ରଥମେ? ପିଲେ, କିଏ ଆସିବ? ଏଠି ତମେ କଣ ଚେଞ୍ଜ ହେଇଗଲ? ତମକୁ ମୁଁ ଛିଡ଼ା କରିଥିଲି ଏଠି, ତମକୁ ଛିଡ଼ା କରିଥିଲି। ନିହାତି ଭଲ ପିଲା ଗୁଡାକ। ଆଉ ତମେ ଏଠିକି ଆସ, ତମେ ସେଠି ଯାଅ, ଏଠିକି ଆସ।
ତୁ ଆଜି ସଜ ହେଇନୁ?
ମୁଁ ତମର କଣ ସଜ ହୁଏନି।
ହଁ, ଜଣା ପଡୁଛି ସବୁବେଳେ ଯେତେବେଳେ କ୍ଲାସକୁ ଯାଉ।
ହଁ, କ୍ଲାସକୁ ଯାଏ, ତମମାନଙ୍କ ପାଇଁ କ୍ଲାସକୁ ଯାଏନି ମୁଁ, ଫାର୍ଷ୍ଟ କଥା।
ହଁ, ଜଣା ପଡୁଛି, ସେଇଥିପାଇଁ ଗଲାବେଳେ ଏମିତି ଏମିତି ଏମିତି।
ହଁ, ସେଟା ହେଲା ମୋ ପର୍ସନାଲିଟି। ତମର କଣ ମାନେ ପାଉଡର ପୁରା କିଲେ ପାଉଡର ଗଳିକି ଯାଏନି ମୁଁ।
କିଲେ ପାଉଡର ତୁ ଜାଣିନୁ କି ଝିଅମାନେ ସଜ ହୁଅନ୍ତି ବୋଲି?
ଆଉ କ'ଣ ତମେ? ଆଚ୍ଛା, ଝିଅମାନେ ସଜ ହୁଅନ୍ତି ନା, ମୁଁ ଜାଣିନଥିଲି।
ଓହୋ, ଜାଣିନଥିଲୁ।
ନାଇଁ।
ଓ, ଏବେ ନୂଆ ନୂଆ ଜାଣିଛୁ।
ହଁ, ସେଇ ପାଇଁ ସେମାନେ ସୁନ୍ଦର ନୁହଁ ବୋଲି ସେମାନେ ସଜ ହେଉଛନ୍ତି।
ନର୍ସିଂ କଲେଜରେ ମେକଅପ୍ ଆଲାଉ ନାହିଁ, ତୁ ଜାଣିନୁ କି?
ତମେ ମାନେ ନର୍ସିଂର ମେକଅପ୍ ଏଲାଉ ନାହିଁ। ତମେ ମେକଅପ୍ ନେଇକି ସେଇ ଟୋକି ବା ମେକଅପ୍ ନେଇକି ଆସିଛି, ମୁଁ ଏବେ ଦେଖିଲି।
କିଏ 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 କିଏ?
ହାଇ, ସେଇ ଟୋକିଟା ଯୋଉଠି ଠିଆ ହେଇଛି।
ଆରେ, ତୁ ଜାଣିନୁ କି ଆଜି କଣ ହଉଛି? ତ ସେଥିପାଇଁ ଆସିବନି।
କ'ଣ ଅଛି? ଆଚ୍ଛା, ହଉ, ତାପରେ କହ, କ'ଣ କହୁଛୁ?
କଣ କହିବି, ତୁ ତ ସବୁବେଳେ ମାନେ ଏମିତି ଷ୍ଟାଇଲ ମାରିକି ଆସିଛୁ, ଝିଅ ପିଲାଙ୍କୁ ଇଏ କରିବୁ।
ମୁଁ ଝିଅ ପିଲା ପାଇଁ ଷ୍ଟାଇଲ୍ ମାରିକି ଆସେନି, ଫାର୍ଷ୍ଟ କଥା।
ତୁ ସେଇଥିପାଇଁ ହିଁ ଆସୁ।
ତାପରେ? ଆଚ୍ଛା, ହଉ, ତାପରେ ଆଉ କ'ଣ କହୁଛୁ? ହଁ, ମୁଁ ତୁ କହିସାର, ତାପରେ କହ।
ତୁ ତ ଖାଲି ଅନେଇଛୁ ନା କେତେବେଳେ ଜୁନିୟର ଆସିବେ, ସେଇଟା ମାନେ ଲାଇନ ମାରିବ, ସେଇଥିପାଇଁ ନା, ସେଇଥିପାଇଁ ନା।
ଆଚ୍ଛା। ଆଚ୍ଛା।
ହଁ ନା।
ଆଉ ତମେ ଯୋଉ ସିନିୟର ଭାଇଙ୍କ ନମ୍ବର ଗୁଡ଼ା ମାଗ ଯେ ଏଇ ଭାଇ ଏମିତି ଦେଖତେ, ସେଇ ଭାଇ ସେମିତି ଦେଖତେ।
କୋଉ ଭାଇଙ୍କ ନମ୍ବରଟା କିଏ ମାଗିଛି?
ବହୁତ ଭାଇ ଅଛନ୍ତି, ବହୁ ଭାଇ ଅଛନ୍ତି, ବହୁ ଭାଇ ଅଛନ୍ତି।
କେତେବେଳେ ମୁଁ ମାଗିଛି ଦେଖିଛୁ? କେତେବେଳେ ମୁଁ ଦେଖିଛୁ?
ମାଗିଛ ତମେ ସିନିୟର ଭାଇ।
ଜମା ନୁହଁ।
ମୋ ସିନିୟର ଭାଇଙ୍କ ମୋ ନମ୍ବର ବ୍ଲକରେ ପଡ଼ିଛି, ରାତିରେ ମୁଁ କାନ୍ଦୁଛି, ମୁଁ ମିସ୍ କରୁଛି ମୋ ସିନିୟର ଭାଇକୁ।
ଓ, ସେଟା ତ ଭୁଲ କହୁଛୁ, ସେଟା ଆମେ ମାଗୁନୁ।
ଆଉ
ତୁ କେବଳ ମାନେ ସିନିୟର ଦିଦି ମାନଙ୍କୁ ଲାଇନ ତ ମାରିପାରୁନୁ, ତୁ ଖାଲି ଅନେଇଛୁ କେତେବେଳେ ଝିଅ ଆସିବେ। ସେଦିନ ଯୋଉ ଆଡମିସନରେ ଗଲୁ ଆସିକି କହିଲୁ ଚୋଖା ଦେଖାଯାଉଛି ଝିଅଟା।
ଆଚ୍ଛା। ଚଖା ଦେଖା, ତମେ ଯାଇଥିଲ ମୋ ସାଙ୍ଗେ ଦେଖିବା ପାଇଁ, ଆଉ କ'ଣ ତମେ ଦେଖିଥିଲ?
ହଁ, ତୁ ଧାଇଁକି ଆସିକି କେମିତି ହେଲୁ?
ଆଚ୍ଛା, ତାପରେ?
ତାପରେ କଣ?
ତାପରେ କହୁନ, କ'ଣ କହୁଛ
ଜାଣିପାରୁଥିବୁ ଏଇଥିରେ କହୁଛୁ ନା କଣ, ଆମ ପୁଅ ଛୁଆ ଏମିତି ଭଲ, ଏମିତି ଭଲ, ଆମେ କିଛି କରୁନୁ।
ତମେ? ଏଇ ଟାଇପ୍ର କରିବା ମାନେଟା, ଏଇ ଟାଇପ୍ର କରିବା ମାନେଟା?
ଆମର ଏଇଟା ଷ୍ଟାଇଲ, ଏଇଟା ଫ୍ୟାସନ ଆଜିକାଲି, ତୁ କଣ ଜାଣିନୁ କି?
ଓହୋ, ଆଚ୍ଛା, ଫ୍ୟାସନ୍। ଆଚ୍ଛା, ତୁ ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍।
ତୁ ଯୋଉ ଏମିତି ଏମିତି କରୁଛୁ, ଏମିତି ଏମିତି କରୁଛୁ।
ତୁ ନର୍ସିଂ କରୁଛୁ ଟି?
ହଁ,
ନର୍ସିଂରେ ବୋଧେ ହେୟାର ପୁରା ଟାଇ ହୁଏ ବୋଧେ ସାୟଦ।
ଦେଖିନୁ କି?
ନା, ସାଇଡ଼୍ରେ ତମର ଗୋଟେ ବାହାରି, ସେଟା କ'ଣଟା ମୁଁ ଜାଣିପାରିଲିନି।
କାଇଁ, ନର୍ସିଂରେ ଏମିତି ବି ଚୁଟି ରଖନ୍ତି କି?
ମୁଁ ଓ ହ୍ୟାଲୋ, ପୁରା ଟିଚରକୁ ପଚାର, ମୁଁ ଡିସେଣ୍ଟ ପିଲା କଲେଜର, ମୁଁ ମୋ ବ୍ୟାଚ୍ର ଡିସେଣ୍ଟ ଟୋକା ହେଲା।
ଏମିତି ଯୋଉ ଏମିତି ତୋର ଏମିତି ଏମିତି ହେଇଛି। ହଁ, ସେଇଥିପାଇଁ ସବୁବେଳେ ଓମ୍ ସତ୍ୟମ ଠିଆ ହୁଅ, ଓମ୍ ସତ୍ୟମ କାର୍ଯ୍ୟ କର, ଓମ୍ ସତ୍ୟମ ପନିଶମେଣ୍ଟ।
ସେଇଟା ଠିଆ ହଉ କ'ଣ ପାଇଁ? ସେଇଟା ହେଲା ମୋ ସ୍ୱାଗ, ଭାଇର ସ୍ୱାଗ, ସେଇଟା ହେଲା ଭାଇର ସ୍ୱାଗ।
ହଁ, ଥାଉ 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 ଥାଉ, ତୁ କହନା, ସ୍ୱାଗ ତ ପାଖରେ ରଖ ହେଲା।
ଆଚ୍ଛା, ଆଟଲିଷ୍ଟ ତୋର କ'ଣ ମେକଅପ୍ ନେଇ, ତୁ ଯୋଉ ପଣ୍ଡ୍ସ ପାଉଡର ମେକଅପ୍ ନଉ, ପଣ୍ଡ୍ସ ପାଉଡର ମୁଁ ଫ୍ରି ଫାୟାର ଖେଳେ, ପୁରା କଷ୍ଟମ୍ ଖେଳେ ଆମ ଚାରି ଜଣ ପିଲା।
ତୁ ଦେଖିଥିଲୁ ମୁଁ ପର୍ସ ଦେଇଥିଲୁ ମତେ କିଣିକି?
ତୁ ପୁରା ଏବେ ପଣ୍ଡ୍ସ ପାଉଡର କହିଲୁ, ଆମ ପଣ୍ଡ୍ସ ପାଉଡର ହଷ୍ଟେଲରୁ ନେଇକି ଆସେ।
କେତେବେଳେ ତୁ ଦେଇଥିଲୁ?
ଏବେ ପରା କହିଲୁ ଯେ ଏବେ ପ୍ରୋଗ୍ରାମ ଅଛି।
ସେତେବେଳେ ଥିଲା ଏତିକି ଟିକେ ତମର ଥିଲା ଗୋଟେ 10 ଟଙ୍କିଆ ପାଉଡର ତୁ ଲଗାଉଛ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଏ କ୍ୟାମ୍ପସ୍ ମସ୍ତିର ପ୍ରୋଗ୍ରାମ ଅଛି ତ ପଣ୍ଡ୍ସ ପାଉଡର ଗୋଟେ ଦରକାର, ଆମେ ତ ନେଇକି ଆସିଲୁ କହିନୁ?
ହଁ, ମିଛ କଥା ଜମା ବି ଦେଖା ନା, କହିନି।
ଫୋନ୍ ରେକର୍ଡ଼ିଂ ଅଛି ଏବେ, କହିନୁ? କହିନୁ?
ସେଇ ପିଲା ପରେ ଦେଖି, ସେଇ ପିଲାକୁ ପଚାରୁନୁ।
କୋଉ ପିଲା?
ସେ ହେଲା ଆମର ସତ୍ୟମ। ସତ୍ୟମ, ଟିକେ ଗୋଟେ ମିନିଟ୍ କହିଲୁ।
ସତ୍ୟମ ତ ଶୋଇଥିଲା ଯେତେବେଳେ, କଣ ପାଇଁ ତୁ କଣ କହୁଛୁ?
ତୁ ଜାଣିଲୁ କେମିତି ଶୋଇଥିଲା ବୋଲି? ଏ ଦେଖିଲ, ରାତି ତୁ ଜାଣିଲୁ କେମିତି ଶୋଇଥିଲା ବୋଲି?
କଥା କହନା।
ଆଉ ଆଚ୍ଛା।
ତୁ ମିଛ କଥା କହନା।
ତୁ ଜାଣିଲୁ ସକାଳୁ ଉଠେନି ବୋଲି? ସେ ଆଉ ଏବେ କିଏ ଆସିଥିଲା ଏଠିକି?
ପୁଅମାନଙ୍କ ଗୁଣ କଣ? ସେମାନେ, ତମେ ତ ଗାଧଉନ, ପୁଣି କ୍ଲାସ ଯାଉଛ ନା ନାଇଁ? ଉଠୁଛ।
ଆଚ୍ଛା।
କ୍ଲାସ ଯାଉଛ।
ଆଚ୍ଛା, ତମେ ବାଥରୁମ୍ ଯାଇକି ଦେଖୁଥିଲ ଆମେ ଗାଧଉଛୁ କି ନାହିଁ?
କଣ ତମ ମୁହଁ ଦେଖିବା ଜଣା ପଡୁଛି।
ଆଚ୍ଛା, ମୁଁ ଆମେ ତମର ମେକଅପ୍ ମାରୁନି, ଆମେ ନ୍ୟାଚୁରାଲ ବିୟୁଟି।
ମାରୁନା, ହେଲା?
Natural handsome, okay, naturally.
Natural ବହୁତ।
ଜଣା ପଡୁଛି natural beauty plus black spotted.
ଆରେ ତୁ କିଛି ଜାଣିନ, ଖାଲି କହୁଛ ନା କଣ ଆମେ ଏଟା କରିଦବୁ ସେଟା ଦେଖ ନା, ଆମର କେତେ ଝିଅ, ତମ ପୁଅମାନେ କୁଆଡେ ଗଲେ?
ତୁ ଚାଲି ଯାଉନୁ, ତୁ ଚାଲି ଯାଉନୁ।
ଆମେ ବି ତମ ଇଏ କରିଥିଲୁ, କିନ୍ତୁ ତମମାନଙ୍କୁ ଜର ହେଇଯାଇ, କିଛି ନ କରିକି ଜର ହେଇଯାଇଛି, ଅଣ୍ଟା ବିନ୍ଧୁଛି ଆଉ ମୁଣ୍ଡ ବିନ୍ଧୁଛି, ଏମିତି।
ଆଚ୍ଛା।
ଆମ ଝିଅମାନେ ତାଙ୍କର ସବୁ କରୁଛୁ ରାତି 2 ଦିନ।
ହଁ, ସେଥିପାଇଁ ଆମେ କଲେଜ ଯାଇକି ଡେକୋରେସନ ସବୁ ଆମେ ଷ୍ଟାର୍ଟ କରିଲୁ।
କୋଉ ଡେକୋରେସନଟା? ତମକୁ କହିଲେ ସେଇଠି ବେଲୁନଟା ଲଗେଇବ। ସେଇଠି କହିଲେ ସେଟା ଟେକିକି ରଖ, ଟେକିବ ନା ନିଜ ମନରେ ତ କିଛି ଗୋଟେ ଜାଣିନ।
ଆଚ୍ଛା, ଆଉ ରଖିଥିଲା କିଏ ଟେକିକି ବେଲୁନ ଗୁଡ଼ା?
କହିଲା ପରେ।
ତମେ କାହିଁ ଚେୟାର ଉପରେ ଚଢ଼ିକି ରଖିଲନି ନା? ଆମ ହାଇଟ୍ ପାଉ।
ଦେଖ ଦେଖ, ମୋ ହାଇଟ୍ ଦେଖ, ମୁଁ କରିଦେଇଥାନ୍ତି, ଖାଲି ମୁଁ ଏପଟେ କରୁଥିଲି, ଲେଖିପାରିଲୁନି କି ତୁ?
ଆଚ୍ଛା।
ହଁ।
ହଁ, ସେଥିପାଇଁ ତମେ ପରମାନେଣ୍ଟ ମାର୍କରରେ ଆମ ବ୍ଲାକ୍ ବୋର୍ଡରେ ଲେଖୁଥିଲ। ଜଣା ପଡୁଛି ତମ ଦିମାଗଟା କେତେ ଚାଲୁଛି।
ଚିନ୍ତା କରି ଜାଣିଛୁ କି ଆମେ ଜାଣିଥିଲୁ କି ତମେ
ହଁ, ପରମାନେଣ୍ଟ ମାର୍କରରେ ଲେଖା ହଉଛି ବ୍ଲାକ୍ ବୋର୍ଡରେ ହାର୍ଟର ଡାଇଗ୍ରାମ। ତାପରେ?
ଆଉ କଣ, କୋଉଠୁ ଆଣିବୁ?
ହଁ।
ତୁ ଆଣିକି ଦେଇଥିଲୁ, ତୁ ଆଣିକି ଦେଲୁନି ପରମାନେଣ୍ଟ। ତମମାନଙ୍କୁ କିଏ କହୁଥିଲେ କି ପକେଇବା ପାଇଁ?
ପରମାନେଣ୍ଟ ତୁମେ ନେଇକି ଆସିଲନି।
ତମେ ସେ ବହକା କଥା ଗୁଡ଼ା କୁହନି। ତ କିଛି କାମ ନାହିଁ, ଖାଲି କ୍ଲାସକୁ ଆସୁଛ। ଖାଲି ମାନେ କିଛି ନାହିଁ, ଆସାଇନମେଣ୍ଟ ତ କରିକି ବି ଆଣୁନ। ଖାଲି ପ୍ରତିଦିନ ଠିଆ ହଉଛ।
ଆସାଇନମେଣ୍ଟ ତୁମେ ହିଁ କରିକି ଦଉଛ, ଆମେ କ'ଣ? ତୁମେ ନିଜେ କହିବ, ଓମ୍, ତମେ ଆସାଇନମେଣ୍ଟଟା ଅଛି କି, ମୁଁ ଟିକେ କରିଦେବି ତମ ଫ୍ରଣ୍ଟ ପେଜ୍। ଓ, ଏବେ କଥାଟା ଲିକ୍ ହେଇଗଲା ସାୟଦ।
ମୁଁ କହିଛି?
ନା, ଆଉ କିଏ କହିଛି? ଓମ୍, ତ ଆସାଇନମେଣ୍ଟଟା ମୁଁ କରିଦେବି। ଓମ୍, ତୁ ଖାଲି ରାଇଟିଂସ୍ କାମ ସାରିଦେ, ଆସାଇନମେଣ୍ଟ ଫ୍ରଣ୍ଟ ପେଜ୍ ଭାଇ ମାନେ ଭଉଣୀ ରେଡ଼ି କରିଦେବ। ୟେସ୍।
କହିଛି ସେମିତି ଜମା ବି ମିଛ କଥା ଗୁଡ଼ା କହନା।
ଭଲ ଥିଲା ତମ କନଭରସେସନ, କିନ୍ତୁ ମୁଁ ଚାହିଁବି ଆରିଆଙ୍କୁ ପଚାରିବାକୁ କି କିଏ ଜିତୁଛନ୍ତି।
ସେ ଟୁ ବି ଭେରି ଅନେଷ୍ଟ, ଗୋଟେ କଥା ଯଦି ମୁଁ କହିଲି ତ ଏମାନଙ୍କର ଆକ୍ଚୁଆଲି କନଭରସେସନଟା କାଫି ଟକ୍କରର ତ ଥିଲା, ତ କମ୍ପେୟାର କରିବା ଆମ ପାଇଁ ବହୁତ ବେଶୀ କଷ୍ଟ। ଆମେ ସେଟା କମ୍ପେୟାର କରିପାରିବା ନାହିଁ।
କରିପାରିବାନି, ତାହେଲେ କ'ଣ କରିବା?
ତ ଗୋଟେ ଜିନିଷ ଡିସାଇଡ୍ କରିହେବ, ଏମାନଙ୍କର କନଭରସେସନ ଆର୍ଗ୍ୟୁମେଣ୍ଟରେ ଯେମିତି ହେଲା, ଆମେ କାଲି ଦେଖିବା କାଲି ଯେ ନେକ୍ସଟ ପେୟାର ଆସୁଛନ୍ତି ସେମାନଙ୍କର ଆର୍ଗ୍ୟୁମେଣ୍ଟ କେମିତି ହେଉଛି।
ଆଚ୍ଛା, ତାପରେ ଡିସାଇଡ୍ କରିବା।
ତାପରେ ଡିସାଇଡ୍ କରିପାରିବା probably. Let's see what happens.
ଠିକ ଭାବରେ ତାହେଲେ ସେଇଆ ହିଁ ହଉ। କାଲି ତ ଦେଖିବା କିଏ ହେଉଛନ୍ତି ୱିନର। ତା ପୂର୍ବରୁ କରିଦେବା ଗୋଟେ ଏନର୍ଜି ଚେକ୍। ତରଙ୍ଗ ମ୍ୟୁଜିକ୍।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ। ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ହଁ, ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ଭିଜାଏ ଯେତେ ଜାଳେ ସେତେ କରୁଛି ମତେ ହଟ ହଟା। ମୁଁ ଆଉ ମୁଁ ହେଇନାହିଁ କାଲି, ସପନେ ଉଡ଼ିଛି ସବୁବେଳେ।
ଆରେ କିଏ ଦେଖେ ତେରଛା, କିଏ ଦେଖେ ସିଧା, ହଁ କିଏ ଦେଖେ ତେରଛା, କିଏ ଦେଖେ ସିଧା, କିଏ ଦେଖେ ମତେ ବୁଲି ବୁଲିକି, ସତେ ମୁଁ ବାଣ୍ଟୁଛି କି ରିଲିଫି। ହଁ, ଆରେ ରେ ରେ ରେ, କାହା କପାଳରେ ସିକା ଛିଡ଼ି ଯିବ, ପାଇଯିବ କିଏ ସୁନା ଇଲିସି, ମାର୍କେଟରେ ଚର୍ଚ୍ଚା ଏବେ ଚାଲିଛି। ତିନିକେ ତିନି, ତିନି ଦୁଗୁଣା ଛଅ, ଫ୍ରିରେ ଦେଇଦେବି, କିଏ ନବ କହ? ଯେତେ ବାଣ୍ଟିଲେ ବି ଜମା ସରିବନି, ଭାରି ଟେନସନ ମତେ ଦେଲଣି।
ଆଲୋ କଣ ରଖିଛୁ ମଣି ଲୋ, କହ କଣ ରଖିଛୁ ମଣି?
ଚୁ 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 ଚୁ, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ଚୁ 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 ଚୁନି ତଳେ ତଳେ ବ୍ଲାକ୍ ମନି, ମୋ ଚୁ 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 ଚୁନି ତଳେ ବ୍ଲାକ୍ ମନି।
କଣ ହା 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 ହା?
କଣ ହା ହା ହା? ହି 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 କରୁନ, ହି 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 ହି।
ଆମେ ତ ହା ହା ହି ହି ମାନେ ବୁଝିପାରୁଛୁ, ତମେ କାହିଁକି ହା ହା ହି ହି କରୁଛ?
ନାଇଁ, ମୁଁ ହା ହା ହି ହି କରୁଛି ଏଇଥିପାଇଁ, ଆରେ ଏତେ ପାନି ପାନି ହେଇଗଲଣି ଗରମରେ, ଗୋଟେ କାମ କର, ହେୟାରଟା ବାଇଣ୍ଡ କରିଦିଅ, ଭାରି ବଢିଆ ଦେଖା।
ହେଟା ବାଇଣ୍ଡ କରିଦେବି? ଏଟା କଣ ଚିକେନ ପକୋଡ଼ା ବନଉଛ? ବାଇଣ୍ଡିଂ ପାଇଁ କର୍ଣ୍ଣଫ୍ଲୋର ମିଶିକି ବାଇଣ୍ଡ କରିବି?
ହଁ, ବାଇଣ୍ଡ କରିଦଉନା।
ବାଇଣ୍ଡ ଫାଇଣ୍ଡ ହବନି।
ହେୟାର ପକୋଡ଼ା।
ବାଇଣ୍ଡ ଫାଇଣ୍ଡ ଏବେ ହବନି, ଆମେ ଭାରି ଚୁଟି ଉପରେ ଭାରି ଲକ୍ଷ୍ୟ ଅଛି।
ଏଇଥିରେ ଚୁଟିଟା ଟିକେ ଦେଖି ଯାଉଛି ଆଉ।
ନଜର ଲାଗିବ। ଚାଲ।
ଓକେ।
ଠିକ।
ଓକେ ଆର୍ୟା, ଚାଲ ଆମ କଥାବାର୍ତ୍ତାକୁ ଏଇଥିରେ ଷ୍ଟପ୍ କରିବା। ଆଉ ଗୋଟେ ସ୍ପେଶାଲ କଥା ମୁଁ ତମକୁ କହିବାକୁ ଚାହୁଁଛି। ଆଜି ଆମ ବଏଜ୍ ମାନେ ତମେ ଗୋଟେ କ'ଣ କରିଦେଇଛ ବୋଧେ, ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର, ବ୍ଲାକ୍ ମ୍ୟାଜିକ୍। ମୋ ବଏଜ୍ ମାନେ ସବୁ କୁଆଡ଼େ ପଳେଇଛନ୍ତି, ମୁଁ ଖୋଜିକି ପାଉନି। ଆଉ ତମ ଗର୍ଲସ ମାନଙ୍କ ଭିତରୁ କିଛି ଜଣଙ୍କୁ ମୋତେ ଦିଅ ଟିକେ, ମୁଁ ଟିମ୍ଟେ କରିବି ଆଉ ସେଇ ଗର୍ଲସ ମାନଙ୍କ ସହିତ କମ୍ପିଟ୍ କରିବା, ନହେଲେ ଶୋ କେମିତି ଚାଲିବ?
ଚୁଟି ଉପରେ ନଜର ପକେଇବା କାମ ହଉଛନ୍ତି ମହାଶୟଙ୍କର, କିନ୍ତୁ ତନ୍ତ୍ର ମନ୍ତ୍ର ଗୁଣିଗାରେଡ଼ି କରିଛି ମୁଁ। ବାह, କିଏ ମାନେ ଦୋଗଲା କଥାବାର୍ତ୍ତା, ଭଗବାନ ଭଗବାନ।
ମାନେ ମୁଁ ଦୋଗଲା?
ଆଉ?
ଆଉ ତମେ ଗର୍ଲସ ମାନେ ମୋତେ ଦବ ନା ନାହିଁ କହିଲ?
ଗର୍ଲସ ମାନଙ୍କୁ ତମକୁ ଦେବି?
ହଁ, ଟିମ୍ କରିବା ପାଇଁ।
ନେଇଯିବ ଆଉ ନେଇଯିବ, କିନ୍ତୁ ଫାଇନାଲି ବୁଲି ବାଙ୍କିକି ଷ୍ଟାର୍ଟିଂରୁ ଯୋଉ କହିଥିଲି ବଏଜ୍ ଟିମ୍ କାଇଁ, ବଏଜ୍ ଟିମ୍ କାଇଁ, ବଏଜ୍ ଟିମ୍ ନାଇଁ, ତ ଫାଇନାଲି ତମେ ବୁଲି ବାଲିକି ଆସିଲ ତାହେଲେ।
ମନେ ରଖ ଆର୍ୟା, ଯୋଉଦିନ ମୁଁ ତମ ଗର୍ଲସ ମାନଙ୍କୁ ଏମିତି ଅଧା ମାଗିଥିଲି, ମାନେ ଆଜି ଭବିଷ୍ୟତବାଣୀ ହେଇଥିଲା ଆକାଶରୁ, ଦିନେ ସମୟ ଆସିବ ତମେ ବି ଏମିତି ମୋତେ ବଏଜ୍ ମାନଙ୍କୁ ମାଗିବ।
ଭବିଷ୍ୟତବାଣୀ ହେଇଥିଲା ଆକାଶରୁ, ଆକାଶବାଣୀ ହେଇଥିଲା ନା?
ହଁ ବା, ସେ ଆକାଶରୁ ଯୋଉ ଭବିଷ୍ୟବାଣୀ ହୁଏ ତାକୁ ହିଁ ସରଳ ଶବ୍ଦରେ ଆକାଶବାଣୀ କୁହନ୍ତି।
ନା ବେସିକାଲି କଳିଯୁଗର କଂସ ତମେ, ତମ ପାଇଁ ଆକାଶବାଣୀ ହେଇଥିଲା।
ନାଇଁ ନାଇଁ, କଳିଯୁଗର କଂସ ମୁଁ ନୁହଁ। କଳିଯୁଗର କଂସ ଆମେ ପୂର୍ବରୁ ଦେଖିଥିବା ଏପିସୋଡରେ ଜଣେ ଅଛନ୍ତି। ସେ ଭାଇନାଙ୍କୁ ମନେ ପକାଅନି। ସେ ପୁଣି ଯଦି ଏଠି ପ୍ରକଟ ହେଇଗଲେ ତାହେଲେ ଆମେ ସବୁ ଏଠି ଦୌଡ଼ିକି ଯିବାକୁ ପଡ଼ିବ।
ହଉ ହଉ, ଠିକ ଅଛି। ଯଦି ଏତେ ମାନେ ଡହଳ ବିକଳ ହେଲଣି, ତାହେଲେ ମୁଁ ଦେଇଦଉଛି ଆମ ଗର୍ଲସ ଟିମ୍। ଆଉ କଣ, ତୁମ याद रखोगे, ଯାଅ ଦିଆ।
Thank you, thank you, thank you. ନାଇଁ ନାଇଁ, ମୁଁ ତମର ଏ ଏହସାନଟା ମନେ ରଖିବି ଆଉ ଯୋଉଦିନ ତମକୁ ବଏଜ୍ ଟିମ୍ ଦରକାର ଥିବ ମୁଁ ବି ତମକୁ ଅଧା ଦେବି, ହେଲା?
ହଉ ଚଲ, ଆସିଯାଅ ଗର୍ଲସ ଟିମ୍, ମାନେ ଅଧା ମୋ ଟିମ୍କୁ, ଅଧା ତାଙ୍କ ଟିମ୍କୁ।
ଓକେ, ଯେମିତି ଆପଣମାନେ ଦେଖିପାରୁଛନ୍ତି ଆର୍ୟାଙ୍କ ପାଖରେ ଅଛନ୍ତି ତାଙ୍କ ଟିମ୍, ଆଉ ମୋତେ ଗର୍ଲସ ଟିମ୍ ରୁ କିଛି ଅଂଶ ଦେଇଥିବାରୁ ଆର୍ୟାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆମ ଜାବାଜ ବୟ ମାନଙ୍କ ଭିତରୁ ଜଣଙ୍କୁ ଡାକିଲି ଆଉ ଆର୍ୟାଙ୍କ ଗର୍ଲସ ଟିମ୍ରୁ ମୋତେ ଅଧା ମିଳିଥିବା ଗର୍ଲସ ଟିମ୍ ମାନଙ୍କ ଭିତରୁ ଜଣଙ୍କୁ ଡାକିଲି। ଚାଲନ୍ତୁ ଆରମ୍ଭ କରିବା ବିସ୍କୁଟ ଖାଇବା ଗେମ୍।
ଦେବ ତ ଏତେ କଥା କହିଲେ, ଏତେ କଥା କହିଲେ କି ଏତେ ପବନ ହେଲା କି ମୁଁ ଆଉ କଣ କରିବି? ମୁଁ ଚୁଟି ଉଡ଼ି ଅଛି, ମୁଁ ଆଉ କିଛି ସମୟରେ ବାନ୍ଧି ପକେଇବି।
ନାଇଁ, ସେ ପବନଟା ଏଇଥିପାଇଁ ହେଲା କାହିଁକି ତମକୁ ଗରମ ଲାଗୁଛି, ତମର ଫିଟିଂ ହେଉଛି, ପବନ ହେଲେ ଆଉ ଗରମ ଲାଗିବନି।
ହଉ, ଠିକ ଅଛି, ଠିକ ଅଛି, ସେଥିପାଇଁ ଏତେ ପବନ କରିଦେଲେ। କିନ୍ତୁ ଗୋଟେ କଥା ହଉଛି ଏଇଟା, ଗେମ୍ଟି ତ କହିଦେଇଛନ୍ତି ଦେବ, କିନ୍ତୁ ତାର ରୁଲ୍ ହେଉଛି ବହୁତ ସିମ୍ପଲ। ବିସ୍କିଟ୍ ଯୋଉ ଖାଇବେ, ହାତ ଲଗେଇକି ଖାଇପାରିବେନି, ଡାଇରେକ୍ଟଲି ମୁହଁରେ ଉଠେଇକି ବିସ୍କିଟଟିକୁ ଖାଇବାକୁ ପଡ଼ିବ ଆଣ୍ଡ ପୁରା କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେତେବେଳେ ଯାଇକି ଆମେ କାଉଣ୍ଟ କରିବୁ ସେଇଟା ହେଉଛି ଗୋଟେ ବିସ୍କିଟ୍ ବୋଲି। ଗୋଟେ ମିନିଟ୍ ଭିତରେ ଯିଏ ହାଇଏଷ୍ଟ ନମ୍ବର ବିସ୍କିଟ୍ସ ଖାଇ ପାରିବେ ଡେଫିନେଟଲି।
ସିଏ ହେଇଯିବ ୱିନର। ଚାଲ ଷ୍ଟାର୍ଟ କରିବା ଗେମ୍।
ଚलो, ଫର୍ଷ୍ଟ ପାର୍ଟିସିପେଣ୍ଟ ଗର୍ଲସଙ୍କ ସାଇଡରୁ, ଚलो ଆଗକୁ ପଳେଇ ଆସ।
Your time starts now.
ଛାଇ ଛନକି ବହୁ ଲୋକ ସେ ନୂଆ ଢାଙ୍ଗିରେ ସୁନ୍ଦରୀ ମେନକା। କାଲି ଯାତରା ଠାନେ ହଜିଗଲା ମୋର ନାକର ନଥ କାନର ଝୁମୁକା। ସାହୁ ଘର ବଡ଼ ପୁଅ ସତେ ଭାରି ରସିଆ, ଡାକି ନେଇ ଘେନି ଦେଲା ହଳେ ସୁନା ଫାସିଆ। ତାର ପାଶେ ମୋର ମନ ଲଖି ଗଲା କିସ କହିବି ରେ, ବାକି ଯାହା ହେଲା ଜରା ପିରତି ଅଡୁଆ ଧନ୍ଦା। ଦିନ୍ଦା ଦି ଦି ଦିନ୍ଦା ଦିନ୍ଦା ଦି ଦି ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା। ଦିନ୍ଦା ଦି ଦି ଦିନ୍ଦା ଦିନ୍ଦା ଦି ଦି ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା।
Time out. Last participant ଯିଏ ଥିଲେ ସେ ଖାଇଛନ୍ତି ତିନିଟା। ଦେଖିବା ନେକ୍ସଟ ଯିଏ ଆସିବେ ସେ କେତେଟା ଖାଉଛନ୍ତି। ଚାଲି ଆସ।
Your time starts now.
କାଶ୍ମୀରରୁ କନ୍ୟାକୁମାରୀ ଚାଲ ଟିକେ ରାଉଣ୍ଡ ମାରିବା। ଉଠିଗଲା ଧର 370, କାହିଁକି ମଣି ଟେନସନ ନବା। ଆଜି ଆପୁଲ ଆପୁଲ ଗୋରା ଗାଲରେ ଗଦେଇ ଦେବି ଚୁମ୍ମା। ତୋର ମୁଚକି ହସ ଆୟମ୍ମା, ଚମକ ବସ ଆୟମ୍ମା।
Time's up. So ତିନୋଟି ବିସ୍କୁଟ କମ୍ପ୍ଲିଟଲି ଖାଇଛନ୍ତି ଆଉ ଗୋଟେ ପ୍ରପରଲି ଖାଉଥିଲେ, କିନ୍ତୁ କମ୍ପ୍ଲିଟଲି ପାଟି ଭିତରକୁ ପଶେଇବା ପୂର୍ବରୁ ଅଧା ପଡ଼ିଗଲା। So let's see.
ଅଧା ନୁହଁ, ଜଷ୍ଟ ଖାଲି ଟିକେ ପଡ଼ିଗଲା।
We'll count it 0.5, ହଁ।
ହଁ, ସେଟା ତ ସତ କଥା।
0.5. So let's see next ଆମେ ଯୋଉ ପାର୍ଟିସିପେଣ୍ଟକୁ ଡାକିବା, ସିଏ କେତେ ଖାଉଛନ୍ତି।
ଡାକ।
ଆସ।
ଯିବା ଆରମ୍ଭ କରିବା। All set, your time starts now.
ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ସତ କହୁଛି, ରାଣ ଖାଉଛି, ପାଗଳ କରିଛୁ ମତେ ତୁ। ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ।
ସପନରେ ମୋର ଆସୁଛୁ, ମଜନୁ ପରି ଦିଶୁଛୁ। ସପନରେ ମୋର ଆସୁଛୁ, ମଜନୁ ପରି ଦିଶୁଛୁ। ଦେହ ଛୁଉଁଛି, ସତ କହୁଛି, କିମିଆ କରିଛୁ ମତେ ତୁ। ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଗୋ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଗୋ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଗୋ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଗୋ।
Time out. ମାନେ ଚାରିଟି, ମାନେ ଗୋଟେ ସ୍ପେଶାଲ ଆଟେମ୍ପ୍ଟ ନେଇଛନ୍ତି। ପ୍ରଥମେ ଗୋଟେ ଅଧା, ତାପରେ ଆଉ ଗୋଟେ ଅଧା, ତାପରେ ଦୁଇଟି ଏକା ସାଙ୍ଗରେ ଅଧା ଅଧା।
ହଁ, ମାନେ କ'ଣ କହିବେ ଆଜ୍ଞା, ଅଧିକ ଚାଲାକ ହେଇକି କାଉ
ରାବିଡ଼ି ଖାଏ। ହଉ ଚାଲ, ଆମ ଟିମ୍ ଦେଖିବା, ପଳେଇ ଆସ।
Okay, 3, 2, 1, your time starts now.
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା,
ତ ପୁରା ନାଇଁ, ସିଏ ହେଇପାରିବନି। ହଉ, ଚେଷ୍ଟା ଜାରି ରହୁ।
Time's up, time's up.
Okay, thank you. ଯେମିତିକି ଆପଣମାନେ ଦେଖିଲେ, ଏଇ ବିସ୍କୁଟ ଖାଇବା କମ୍ପିଟିସନରେ ଆରିଆଙ୍କ ଟିମ୍ରୁ ଜଣେ ତିନୋଟି ଖାଇଲେ, ମୋ ଟିମ୍ରୁ ବି ଜଣେ ତିନୋଟି ଖାଇଲେ, ଆଉ ଗୋଟେ ଅଧା ଅଧା ଗଳି ପଡ଼ିଲା। ସୋ ଏବେ କ'ଣ କରିବା?
ଏବେ କରିବା, ଯେହେତୁ ଟାଇ ହେଇଯାଇଛି, କରିବା ଗୋଟେ ଟାଇ ବ୍ରେକର। ଯେଉଁମାନେ ତିନି ତିନି କରିଛନ୍ତି ସେମାନଙ୍କୁ ଡାକିବା, ସେମାନଙ୍କୁ ଦେବା ଆଉ ଗୋଟେ ଗୋଟେ ମିନିଟ୍ ଟାଇମ୍। ଦେଖିବା ସେମାନଙ୍କ ଭିତରୁ କିଏ ବେଶୀ ଖାଇପାରୁଛି। ଆକର୍ଡିଂଲି ଆମେ ୱିନର ଡିସାଇଡ୍ କରିବା।
ସୋ ଲେଟ୍ କରିବାନି, ଡାକିବା ଆମ ବଏଜ୍ ମାନଙ୍କ ଭିତରୁ ଜଣକୁ। ଆସିଯାଅ। ଯେମିତିକି ଆମ କନସେପ୍ଟ ରହିଛି ବଏଜ୍ ଭର୍ସେସ୍ ଗର୍ଲସ, ପୁଣି ଥରେ ହେଇଯାଇଛି boys versus girls.
Your time starts now.
ନୂଆ ନୂଆ ଦୋସ୍ତି ଆଉ ନୂଆ ନୂଆ ମସ୍ତି, ସାଲା ନଡ଼ି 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 ହେଲା ନଟି କ୍ଲାଇମେଟ୍। ନୂଆ ନୂଆ ଖଟି ଆଉ ନୂଆ ନୂଆ ପାର୍ଟି, ସାଲା କ୍ୟୁଟି କ୍ୟୁଟି ବ୍ୟୁଟି ବ୍ୟୁଟି ସବୁ ଚକୋଲେଟ୍। ନାହିଁ ବ୍ରେକ୍ ନାହିଁ ଚେକ୍, କର ପାର ଯେତେ ମିଷ୍ଟେକ୍, ଆମ ଦିଲଟା ନୁହେଁ ଫେକ୍, ଆମେ ସବୁଥିରେ ୱାଣ୍ଟେଡ୍। ଲାଇଫଟାକୁ ଏଠି ଆମେ ଫୁଲ୍ ଟୁ ଯିବା, ଚାଲ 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 ୟାର ଚାଲ ଟିକେ ତୁଷ୍ଟ ହବା।
Time's up.
Time's up. ସମୟ ସରିଯାଇଛି। ଖାଇଛନ୍ତି
ଚାରିଟି, ଚାରିଟି।
ଚାରିଟି, ଚାରିଟି ବିସ୍କିଟ। ଦେଖିବା ଗର୍ଲସ ମାନେ କ'ଣ କରୁଛନ୍ତି।
ତ ସିଏ ଯେମିତି ସେଇଠି ସେମିତି ଠେଲିକି ମୋ ଭିତରେ ପଶେଇ ଦଉଥିଲା, ତମେ କରିପାରିବ।
ତମେ ବି କରିପାରିବ। ହଁ, start now.
Time's up.
Time's up. Okay. ଯେମିତିକି ସେ ଦୁଇଟି ବିସ୍କୁଟ ଖାଇପାରିଛନ୍ତି, କିନ୍ତୁ ଟ୍ରାଏ ବହୁତ ଭଲ କରିଥିଲେ ଆଉ ଷ୍ଟାର୍ଟିଂରୁ ଯେମିତି ପିକଅପ୍ ନେଇଥିଲେ, ମୁଁ ତ ଭାବିଲି ସେ ୱିନର ହେଇଯିବେ। କିନ୍ତୁ ଗୋଟେ ଜୋରଦାର ତାଳି ବଜିବା ଦରକାର ତାଙ୍କ ପାଇଁ। ବହୁତ ଭଲ ଟ୍ରାଏଲ୍ ଥିଲା।
କାଫି ବାଇ ରୁଲ୍ ଫେର୍ ଖେଳିଛନ୍ତି। Definitely it was a really really good try, but at the end of the day result matters, and boys ମାନଙ୍କ ଟିମ୍ରୁ ହସିବା ଦରକାର ନାହିଁ, because we are not getting strict with this. Strict ଆମେ ଯଦି ହବା ଷ୍ଟାର୍ଟ କରିବୁ, ତାହେଲେ ପୁଣି ଥରେ ଷ୍ଟାର୍ଟିଂରୁ ଗେମ୍ କରିବାକୁ ପଡ଼ିବ। ସୋ ଫାଇନାଲି ଏଇ ଯେଉଁ ଇଣ୍ଟରେଷ୍ଟିଂ ଗେମ୍ ସେଗମେଣ୍ଟଟି ସରିଯାଇଛି। ଆପଣମାନେ ଦେଖୁଥିଲେ, କାଫି ଇଣ୍ଟରେଷ୍ଟିଂ ଥିଲା ଗେମ୍ଟି, କିନ୍ତୁ ଆମେ ଥରେ କରିବା ଏନର୍ଜି ଚେକ୍।
Tarang Music.
ମୁଇଁ ଯାଇଛନ କି ବହୁ ଲୋକ ସେ ନୂଆ ଢାଙ୍ଗିରେ ସୁନ୍ଦରୀ ମନକା। କାଲି ଯାତରା ଠାନେ ହଜିଗଲା ମୋର ନାକର ନଥ, କାନର ଝୁମୁକା। ସାହୁକାର ବଡ଼ ପୁଅ ସତେ ଭାରି ରସିଆ। ଡାକି ନେଇ ଘେନି ଦେଲା ହଳେ ସୁନା ଫସିଆ। ତାର ପାଶେ ମୋର ମନ ଲଖି କର କିସ କହିବି ରେ, ବାକି ଯାହା ହେଲା ଚୋର ପିରତି ଅଡୁଆ ଧୋକା। ଦିନ୍ଦା ଦିଦି ଦିନ୍ଦା ଦିନ୍ଦା ଦିଦି ଦିନ୍ଦା ରସିଆ।
ଜନା ଛୁଇଁ କେନେ ତୋର ଘର ଅଛି, ଦେ ଥରେ ତୁ କହି। ଯୋଡ଼ା ବେଣୀ ତୋର ହଲେଇ ହଲେଇ କେତେ ଠାଣି ମାରୁ ଆଲମ ଗେଲେଇ ଲାଇଲ ବଙ୍ଗ ଫୁଲେଇ ରାଧା।
ଦିନ୍ଦା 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 ଦିନ୍ଦା, ରସିଆ ପିଲାଟା ଧୁଳିଆ ଜନ୍ଦା। ଦିନ୍ଦା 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 ଦିନ୍ଦା, ରସିଆ ପିଲାଟା ଧୁଳିଆ ଜନ୍ଦା।
ଆମର ଏମିତି ଯଦି ଚାଲିଥିବ ସେଇଟା କେବେ ସରିବନି, ଆଉ ଆମ ପିଲାମାନେ ତ ଖେଳିବାକୁ ସୁଯୋଗ ପାଇବେନି। କ'ଣ କହୁଛ, ଆମର ଏମିତି ଚାଲିଥିବ ନା ପିଲାମାନଙ୍କୁ ଡାକିବା?
ପିଲାମାନଙ୍କୁ ସତରେ ଡାକିବା ପାଇଁ ଚାହୁଁଛ ନା ଡରିଗଲ?
ଡରିବି? ତମକୁ ମୁଁ ଡରିବି? ତମେ କ'ଣ ପାୱାର ବାଲା କଥାରେ ଆମ ବଏଜ ମାନଙ୍କଠୁ ପାରିବ?
ତମ ବଏଜ ଟିମ୍ରେ କିଏ ଅଛି କି?
ହଁ, ଆଜି ଆମ ବଏଜ ଟିମ୍ରେ କେହି ନାହାନ୍ତି, ତ ଆମେ ଏଇ ପଞ୍ଜା ଲଢ଼େଇରେ ଗର୍ଲସ ଭର୍ସେସ୍ ଗର୍ଲସ କରୁଛୁ।
ଚାଲ ଡାକ ତମ ଟିମ୍ ମେମ୍ବର୍ସକୁ, ଆମେ ବି ଦେଖିବୁ କି ତମ ଟିମ୍ ମେମ୍ବର କ'ଣ କିଏ କେମିତି କରୁଛନ୍ତି।
ହଉ, ଏପଟେ ଅଛନ୍ତି ମୋ ଟିମ୍ ଆଉ ସେପଟେ ଆର୍ୟାଙ୍କର। ଆମ ଟିମ୍ରୁ ତମେ ଆସିଯାଅ। ତମେ କାହାକୁ ଡାକିବ ଆର୍ୟା?
ଯିଏ ଆସୁଛ ଆସ, ତମେ ଆସ।
Your time starts now.
ହାୟ ରେ ହାୟ ରେ ହାୟ ରେ ହାୟ ରେ। ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ।
ଏ ପାୱାରର ମୁକାବିଲାରେ ଦେଖିବା ଦି ଜଣ ଗର୍ଲସ ମାନଙ୍କ ଭିତରୁ କିଏ ଜିତୁଛନ୍ତି।
ରେ ଅନାରକଲି, ଦେଖିଲା ଦିନୁ ତତେ ଦିଲ ଦେଇଦେଲି।
ଆରେ ମୋ ହିରୋ, କୋଉଠି ତୁ ଥିଲୁ? ଆଖିରେ ଯେବେଠୁ ମିସ୍ କଲ୍ ଦେଲୁ, ଛାତିରେ ବାଜେ।
ଡା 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 ଡାର୍ଲିଂ, ପ୍ରେମରେ ତ ଫଲିଂ, ଏ କଥା ମାର୍କେଟରେ ଚାରିଆଡ଼େ ହାଲିଂ।
ଡାର୍ଲିଂ, ପ୍ରେମରେ ତ ଫଲିଂ, ଏ କଥା ମାର୍କେଟରେ ଚାରିଆଡ଼େ ହାଲିଂ।
ପ୍ୟାର ବାଲି ଫିଗର ତୋର ଏ ଚୁଲବୁଲି, ଦେଖୁ ଦେଖୁ ଫିଦା ମୁଁ ହେଲି।
ଦେଶୀ ଟୋକା ଷ୍ଟାଇଲ ଦେଖି ତତେ
Oh my God!
ଥକିଲାଣି ସେ, ଥକିଲାଣି।
Okay. ଆଜି ମୋ ଟିମ୍ ଜିତନ୍ତୁ କି ତମ ଟିମ୍, ମୁଁ ସବୁଥିରେ ଖୁସି, କାହିଁକି ନା
ଜିତିବେ ତ ଗର୍ଲସ ହିଁ, ସେଇଥିପାଇଁ। କିନ୍ତୁ ଟିମ୍ ହଉଛି ଟିମ୍, ଯିଏ ବି ହାରୁ, ଗର୍ଲସ ହାରନ୍ତୁ, ଯାହା ଟିମ୍ରୁ କିଏ ହାରିବ, ତମେ ହାରିବ ନହେଲେ ମୁଁ ହାରିବି, ଯେ ହିସାବରେ ହବ। ଆଉ ଆମ ଟିମ୍ ଜିତି ଯାଇଛନ୍ତି କି ତମ ଟିମ୍ ହାରି ଯାଇଛନ୍ତି?
ନାଇଁ, ମୁଁ ହାରିନି କି ତମେ ହାରିନ, ଆମ ଟିମ୍।
ଆମେ ମାନେ ଯେହେତୁ ଟିମ୍କୁ ଲିଡ୍ କରୁଛୁ, ସେମାନଙ୍କର ଯାହା ରେଜଲ୍ଟ ଆମ ରେଜଲ୍ଟ ବି ହେଉଛି ସେଇଆ।
ଆଚ୍ଛା, ତାହେଲେ ଆ ପୂର୍ବ ରାଉଣ୍ଡରେ ଆମେ ଜିତିଥିଲୁ, ମାନେ ମୁଁ ଜିତିଥିଲି, ତ ଏଇ ରାଉଣ୍ଡରେ ତମେ ଜିତିଲ, ଆଉ କ'ଣ ଅଛି। ହଉ, ଆପରେ ଆମ ଆଉ ଜଣେ ଗର୍ଲସ ଯିଏ ଅଛନ୍ତି ସେ ବି ଜିତିବେ, ମାନେ ମୋତେ ଜିତେଇବେ। ଆଉ ଆସିଯାଅ।
3, 2, 1, start.
ଗୋଟେ ନୀଳ ନୟନ ମୁଁ, ଗୋଟେ ସୁନା ମଇନା ମୁଁ,
ଆହୁରି ହବ, ଆହୁରି ହବ, ଆହୁରି ହବ, ଫୁଲ ପାୱାର, ଫୁଲ ପାୱାର। ସେ ଖସିଲାନି, ସେ ପାରିବନି, ସେ ପାରିବନି, ସେ ଗଲା, ସେ ଗଲା, ଆଉ ଟିକେ ପାୱାର, ସେ ଗଲା, ସେ ଗଲା, ସେ ପାରିବନି, ଆଉ ଟିକେ ପାୱାର, ସେ ଗଲା, ପୁରା ଗଲା, ଟାଇଟ୍ ଟାଇଟ୍ ଫିସ୍, ଆଉ ପାରିବନି, ଆଉ ଟିକେ ପାୱାର। ଦେଖିଲ ତ ଆର୍ୟା, ଆମ ଟିମ୍ ଭିତରେ ବି ଜଣେ ଜିତିଗଲେ।
ତମ ଟିମ୍ ଭିତରେ ଜିତିଲେ କ'ଣ ହବ? ଏବେ ଫାଇନାଲ ଭର୍ଡିକ୍ଟ ବାକି ଅଛି। ଆମ ଟିମ୍ରୁ ଜଣେ ଜିତିଛନ୍ତି, ତମ ଟିମ୍ରୁ ଜଣେ ଜିତିଛନ୍ତି। ଲାଷ୍ଟ ଏବେ ଯେ ଫାଇନାଲ ଗେମ୍ରେ ଜିତିବେ, ସିଏ ହେଉଛନ୍ତି ଆକ୍ଚୁଆଲ ୱିନର।
ଠିକ ଅଛି, ଆସିବା ତମେ ଜଣ। 3, 2, 1।
ଛାତି ତଳେ ବହିଲା ଯେବେ ଫାଇଲିନି ପବନ।
Okay, Sagarika, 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 okay, ବଢିଆ, ବହୁତ ବଢିଆ। ଏବେ ସମୟ ଅଛି।
ଥକିଲାନି ସେ, ଥକିଲାନି ସେ, ଥକିଲାନି ସେ।
ଆଉ ଟିକେ ଦେଖ, ହାତ ପୁରା ଟୋଟାଲ ବେଣ୍ଡ ନ କରିକି ସିଧା କରିବା ଚେଷ୍ଟା କଲେ ହବ। ସିଧା କର, ପୁରା ଫୁଲ ପାୱାର ଲଗେଇଦେ। ହଁ, ଏବେ ବି ସମୟ। ଓକେ, ହାତ ସେମିତି କରିପାରିବନି, ସେମିତି କରିପାରିବନି, ଢିଲା କର। ଓକେ, ଆଉ ଥରେ ପାୱାର, ଫୁଲ ପାୱାର ଲଗେଇ ଦିଅ।
ଚଲୋ, ଚଲୋ, ଚଲୋ।
ଫୁଲ ପାୱାର।
ଚାଲ, ଚାଲ, ଚାଲ।
ଏବେ ବି ଚେଷ୍ଟା କର, ସେ ଗଲା, ଆଉ ଟିକେ ଦେଖ, ହାତଟା ବେଣ୍ଡ କରିବାକୁ ଚେଷ୍ଟା କର।
ହାତ ଢିଲା ହେଲାଣି।
ହାତ ବେଣ୍ଡ କଲେ ଯାଇକି ଜିତିବ। ଦେଖ, ସେ ପୁରା ଟୋଟାଲି ଗନ୍। ଯଦି ପାୱାର ନ ଲଗେଇବୁ, ଆଉ କଣ ପାରିବୁ କି?
ହାତ ଢିଲା
ଯଦି ନ ପାରିବୁ, ତାହେଲେ ଆଉ କଣ ଲାଭ ହବ? କର, ଏବେ ବି ଟାଇମ୍ ଅଛି। You can do it, you can do it. ଏବେ ବି ସମୟ ଅଛି, ଏବେ ବି ସମୟ ଅଛି। You can do it. ହାତ ଖୋଲି ପାରିବନି, you can do it. ଏବେ ବି ସମୟ ଅଛି, ଫୁଲ ପାୱାର ଲଗେଇ ଦିଅ। ଓକେ, ଏବେ ବି ସମୟ, ଛାଡ଼ିବନି ବେଟା। ଜିତିଲେ ମଟନ ବିରିୟାନୀ ମିଳିବ, ଛାଡ଼ିବନି ଜମା, ଲାଗି ଚାଲ। Okay, power, full power. Okay, full power. ଏବେ ବି ଅଛି ସମୟ, ଏବେ ବି ସମୟ ଅଛି, ଆଉ ଟିକେ ବି ନୁହେଁ, ଜମା ବି ଛାଡ଼ିବନି। ହାତ ହଲେଇ ପାରିବନି, ହାତ ହଲେଇ ପାରିବନି, ପୁରା ଷ୍ଟ୍ରେଟ୍। ଏବେ ବି ସମୟ ଅଛି। ଓକେ, ଫୁଲ ପାୱାର।
ହାତ ଢିଲା କରନି, ହାତ ଢିଲା କରନି।
ହାତ ଢିଲା କରନି, ଟାଇଟ୍ କରିବା ଚେଷ୍ଟା କର। ଏବେ ବି ସମୟ ଅଛି, ଫୁଲ ପାୱାର ଲଗେଇ ଦିଅ। ଏ ହାତ ହଲେଇ ପାରିବନି, ହାତ ହଲେଇଲେ ଡିସ୍କ୍ୱାଲିଫାଏ।
ଆଙ୍ଗୁଳି ଖୋଲି ଦଉଛନ୍ତି।
ନାଇଁ, ହାତ ଏମିତି ଏମିତି କଲେ ଡିସ୍କ୍ୱାଲିଫାଏ କର। ଆଉଥରେ କଣ୍ଟିନ୍ୟୁ। ଓକେ।
ନା, ନା, ନା।
ସୋ ଗେମ୍ରେ ଛୋଟ ମୋଟ ଖିଟପିଟ ହଉଥାଏ, ଲାଗିଥାଏ, ଚାଲିଥାଏ। ସୋ ବହୁତ ଭଲ ଖେଳିଛନ୍ତି ଆଉ ଆପ୍ରୋକ୍ସିମେଟଲି ୱିନର ବି ହେଇଛନ୍ତି। ଆସିଯାଅ ମଝିକୁ। ଏଇଟା ଗୋଟେ ଛୋଟ ଟୋକନ ଅଫ୍ ଆପ୍ରିସିଏସନ୍ ଆମ ଦୁଇ ଜଣଙ୍କ ତରଫରୁ ଆଉ ତରଙ୍ଗ ମ୍ୟୁଜିକ୍ର କ୍ୟାମ୍ପସ୍ ମସ୍ତିର ପୁରା ପରିବାର ତରଫରୁ। ଗୋଟେ ଜୋରଦାର କରତାଳି ବାଜିବା ଦରକାର। କରିଦେବା ଗୋଟେ ଏନର୍ଜି ଚେକ୍। ତରଙ୍ଗ ମ୍ୟୁଜିକ୍।
ଫୁଲ ଚଗଲି ଚଗଲି ହୋଇ ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଫୁଲ ଚଗଲି ଚଗଲି ହୋଇ ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଆକାଶଟା ଲାଗେ ସତେ ରୂପା ଆଇନା। ଧିମତାନା, ହଁ ଧିମତାନା, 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 ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମତାନା, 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 ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ସା, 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 ନି, ସା, ନି, ପ, ମ, ପ, ଗ, ମ, ପ, ନି, ପ, ଗ, ମ, ଗ, ଗ, ପ, ଧ, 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 ନି, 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 ରେ, ସା, ମ, ଧ, ନି, ପ, ମ, ଧ, ସ, ଗ, ମ, ନି, ଧ, ସା।
କ'ଣ ବଲୁନ ସାଙ୍ଗରେ ଖେଳୁଛ କ'ଣ?
ଚକୋଲେଟ୍ ଅଛି, ବଲୁନ ଅଛି, ଖେଳିବି, ଖାଇବି।
ହଁ, ଖେଳିବାକୁ ଖାଇବା ପାଇଁ ତ ଆଇଛ ତମେ ଆଉ।
ହଁ।
ତ କିଛି ପ୍ଲାନ୍ ଅଛି ଗେମ୍ ଏମ୍ କରିବାର?
ହଁ, ଅଛି ପ୍ଲାନ୍। ପ୍ଲାନ୍ ହେଉଛି ଏଇଆ, ଏଇ ବେଲୁନଟିକୁ ଏମିତି ମାରିକି ଏମିତି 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 ଉପରକୁ ଉଡ଼େଇବାର ଅଛି, ଆଉ ଏ ଚକୋଲେଟଟିକୁ ଏମିତି ଆ ଭିତରେ ପଶେଇବାର ଅଛି। ଆଉ ଗୋଟେ ମିନିଟ୍ ଭିତରେ ଯିଏ ସବୁଠୁ ଅଧିକ ଚକୋଲେଟ୍ ଏଇଠୁ ନେଇକି ଆ ଭିତରେ ପଶେଇବେ, ସିଏ ହେବେ ଏଇ ଗେମ୍ର ୱିନର।
ଆଉ ଯଦି ବଲୁନ ତଳେ ପଡ଼ିଗଲା ତାହେଲେ?
ତାହେଲେ ସେ ଡିସ୍କ୍ୱାଲିଫାଇ ହେଇଯିବ।
ସୋ ଫାଇନାଲି ଆମ ଟିମ୍ ବି ରେଡି ଅଛନ୍ତି, ଆମ ପାଖରେ ବଲୁନ୍ ବି ଅଛି, ଆମ ପାଖରେ ଚକୋଲେଟ୍ ବି ଅଛି, ଆମ ପାଖରେ ଡବା ବି ଅଛି ଆଣ୍ଡ ଆମର ହୋଲ୍ କ୍ୟାମେରା ଟିମ୍ ବି ଅଛନ୍ତି। ତ ଆଉ ଡେରି କ'ଣ ପାଇଁ କରିବା, ଆମେ ଡାକିବା ଆମର ଫର୍ଷ୍ଟ ପାର୍ଟିସିପେଣ୍ଟକୁ।
ଆସିଯାଅ।
ତାଳି।
Your time Starts now.
ପଇଲା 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 ପଇଲା।
ଓକେ, ପଡ଼ିଲେ ଡିସ୍କ୍ୱାଲିଫାଏ।
କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ, ପାଗଳ କଲାଣି ନିଗମା ଓଢ଼ଣୀ କୁଆଡ଼େ ନିଏ ଟାଣି।
ପୁରା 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 ପୁରା।
ପାଗଳ କଲାଣି ନିଗମା ଓଢ଼ଣୀ କୁଆଡ଼େ। ଭଦ୍ରକ ବୁଲି ଗଲି, କଟକ ଘାଣ୍ଟି ଦେଲି, କହିଲେ ନ ସେ ଦେବି। ପୁରୀରେ ଭାଙ୍ଗ ହାୱା, ମୋ ପଛେ ସବୁ ପାୟା, ହାୟ ମୁଁ କୁଆଡ଼େ ଯିବି ହାୟ।
ଅୟ ବେବି, ନାଟ କଣ କହୁନା?
Oh baby, oh baby, oh baby, oh baby, oh baby, oh baby.
ମୁଁ ବେବି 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 ନୁହେଁ।
ଭଲ ଝିଅ ଆଉ ମୋ ନାଁଟା ରଖିବ। ଆଉ ତିନି ଥର ତ ତଳେ ପଡ଼ିଲା, ସେଟା ଫେର ବି ଆମେ ଗୋଟେ କାଉଣ୍ଟ କରିଥାନ୍ତୁ। ଷ୍ଟାର୍ଟିଂରୁ ଭଲ ଚାଲିଲା, ଗୋଟେ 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 କରିକି, ମଝିରେ କ'ଣ ବୁଦ୍ଧି ପଶିଲା, ଏକାଥରେ ମୁଠା ଧରିକି ପୁରେଇ ଦେଲେ, ସତ୍ୟାନାଶ ହେଇଗଲା।
ତମେ କହୁଥାଅ, ମୁଁ ଗୋଟେ ଦିନ ଚକୋଲେଟ୍ ଖାଇଦିଏ ଆଉ।
ହଉ, ତମେ ଚକୋଲେଟ୍ ଖାଉଥାଅ, ଏବେ ତମ ଟିମ୍ରୁ ଜଣଙ୍କୁ ଡାକ।
ଆସ ଯାଅ।
ଓକେ, 3, 2, 1, ଷ୍ଟାର୍ଟ।
ଯୋଉଦିନ ଛାତିରେ ମୋର ଲେଖିଦେଲି ତୋ ନେମ୍, ମନ କାହେ ଖେଳିବା ଡେଲି ପ୍ୟାର ବାଲା ଗେମ୍। ହଁ, ଯୋଉଦିନ ଛାତିରେ ମୋର ଲେଖିଦେଲି ତୋ ନେମ୍, ମନ କହେ ଖେଳିବ ଡେଲି ପ୍ୟାର ବାଲା ଗେମ୍। ଓଡ଼ିଶାରେ ହଲ୍ଲା ହବ ପ୍ରଥମ ଥର, ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର। ଆରେ ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର।
ଯୋଉଦିନ ପ୍ରେମରେ ତୋର ହେଇଗଲି ମୁଁ ବ୍ଲେମ୍, ଯାହା ତୋର ହଉଛି ହିରୋ ମୋର ହୁଏ ସେ।
ଓକେ, ବେଲୁନ 5 ଥର ତଳେ ପଡ଼ିଛି। ଦେଖିବା ନେକ୍ସଟ କଣ୍ଟେଷ୍ଟାଣ୍ଟ କ'ଣ କରୁଛନ୍ତି। ଆସ। Your time starts now.
Kick it. Ha. Kick it. Ha. I'm a. Kick it. Ha. Kick it. Ha. I'm a.
ସେମାନେ ବେଲୁନ ଗୋଡ଼ଉଥାନ୍ତୁ, ଆମେ ଏମିତି ଚକୋଲେଟ୍ ଖାଉଛୁ।
ଆରେ ଆଜ ଦେଖିଲି ତତେ ନବୀନ ବୟସୀ ବାଳା, ଦିଲ କହୁଛି ମୋର ହିଲ୍ ଷ୍ଟେସନ ନେଇକି ପଳା। ତୋର ମୁଚକି ମୁଚକି ହସକୁ କଟିଂ ଫିଟିଂ ବେଶ, ଗଲତିରେ ଥରେ ମିଷ୍ଟେକ୍ ହେଲେ ଦବୁ ନାହିଁ ଦୋଷ। ଆମ ଫଟୋ ଭାଇରାଲ ଯଦି ହେଲା।
Believe me, Madhubala.
Madhubala, ଓହୋ ମଧୁବାଲା, ଏ ମଧୁବାଲା, ଓଏ ହୋଏ ମଧୁବାଲା।
ମଧୁବାଲା, ମଧୁ ମଧୁବାଲା, ଏ ମଧୁବାଲା, ଓଏ ହୋଏ ମଧୁବାଲା।
Time out.
ତ ଫାଇନାଲି ଖାତା ଖୋଲିଲା, କେହି ଜଣେ ଆସିକି ଭଲ ଭାବରେ ଖେଳିଛନ୍ତି ଆଉ ଫେୟାର ରୁଲ୍ ସହିତ କିଛିଟି ଚକୋଲେଟ୍ ଡବା ଭିତରେ ପଶେଇଛନ୍ତି। ଦେଖିବା କେତେଟି ଚକୋଲେଟ୍।
ସମୁଦାୟ 13ଟି ଚକୋଲେଟ୍।
13ଟି ଚକୋଲେଟ୍ କରିଛନ୍ତି। ଫାର୍ଷ୍ଟ ଖାତା ଖୋଲା ପରେ କାଫି ଭଲ ଆଟେମ୍ପ୍ଟ ଥିଲା, କାଫି ଭଲ ଟ୍ରାଏ ଥିଲା, କିନ୍ତୁ ଏବେ ପାଇଁ she has taken a short break. କିନ୍ତୁ ଏବେ ଦେଖିବା ଦେବଙ୍କ ସାଇଡ଼ରୁ ଆମର ଯେ ନେକ୍ସଟ ଆସୁଛନ୍ତି ପାର୍ଟିସିପେଣ୍ଟ, ସିଏ କେତେଟି ଚକୋଲେଟ୍ ପଶାଉଛନ୍ତି ଡବା ଭିତରେ ଠିକ୍ ସେଇ ଗିଭେନ୍ ଟାଇମ୍ ଭିତରେ।
ଆସ।
ଯାଇଛି ଖେଳ, ମିଳିଯାଇଛନ୍ତି ୱିନର। ନିଅ ଆର୍ୟା।
ଆସ। କଂଗ୍ରାଚୁଲେସନ୍ସ, କାଫି ଭଲ ଟ୍ରାଏ ଥିଲା। ଇଭେନ୍ if ଦୁଇ ତିନି ଥର ପଡ଼ିଥିଲା, ତାକୁ ଯଦି ଆପଣ ଡିଡକ୍ଟ କରି ବି ଦିଅନ୍ତି, ତାହେଲେ ବହୁତ ମାର୍ଜିନାଲି ହାଇ ସ୍କୋର ଥିଲା। Good job. Show ଏ ଗେମ୍ଟି ଏଠି ସରିଯାଇଛି। ଆମେ ଥରେ କରିବା ଏନର୍ଜି ଚେକ୍। ତରଙ୍ଗ ମ୍ୟୁଜିକ୍।
ଓକେ, ଆପଣମାନେ ସମସ୍ତେ ଏନ୍ଜୟ କରିଥିବେ ଆଜିର ଏ ସୁନ୍ଦର ଏପିସୋଡକୁ, ବହୁତ ସାରା ଏଣ୍ଟରଟେନମେଣ୍ଟର ପିଟାରା ପ୍ୟାକେଜ ନିହାତି ଭାବରେ ପାଇଥିବେ। ସୋ ଆଜି ପାଇଁ ଆପଣମାନଙ୍କ ଠାରୁ ଆମେ ବିଦାୟ ନେଉଛୁ। କାଲି ପୁଣି ଥରେ ଦେଖା ହବ, ସେମ୍ କଲେଜ ସେମ୍ ପିଲା, ଏଣ୍ଟରଟେନମେଣ୍ଟର ବଡ଼ ପ୍ୟାକେଜ ସହିତ। ଆପଣମାନଙ୍କ ଠାରୁ ଆଜି ପାଇଁ ବିଦାୟ ନେଉଛି। ମୁଁ ଆପଣମାନଙ୍କର ଆଙ୍କର ଦେବ।
ମୁଁ ଆର୍ୟା।
ନମସ୍କାର।
ନମସ୍କାର।